ଓଡ଼ିଶା ଏପରି ଏକ ରାଜ୍ୟ ଯେଉଁଠାରେ ପ୍ରତ୍ୟେକ ସମୟରେ କିଛି ନା କିଛି ପୂଜା ଲାଗି ରହିଥାଏ। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଆଉ ତା ସାଙ୍ଗକୁ କାଳୀ ପୂଜା। ପ୍ରତ୍ୟେକ ପୂଜାର ରହିଛି ଭିନ୍ନ ମାହାତ୍ମ୍ୟ। ଲୋକଙ୍କ ବିଶ୍ୱାସ ଓ ପରମ୍ପରାକୁ ନେଇ ପାଳିତ ହୁଏ ଏହିସବୁ ପର୍ବ। ସମସ୍ତ ପୂଜା ମଧ୍ୟରୁ ଲକ୍ଷ୍ମୀ ପୂଜାର ରହିଛି ଭିନ୍ନ ମହତ୍ତ୍ୱ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଧନଦାତ୍ରୀଙ୍କ ପୂଜା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ସବୁଠି ପାଳିତ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା। ରଙ୍ଗୀନ ଆଲୋକରେ ଝଲସି ଉଠିଛି ପୁରପଲ୍ଲୀ। ଏହି ଅବସରରେ ବଲାଙ୍ଗୀରରେ ଜମିଛି ଗଜଲକ୍ଷ୍ମୀ ପୂଜା। ବଲାଙ୍ଗୀର ସହରର ନାଳକଣ୍ଡିପଡ଼ାରେ ପରମ୍ପରା ରୀତିନୀତି ଅନୁସାରେ ମା ଲକ୍ଷ୍ମୀଙ୍କର ପୂଜା ହୋଇଛି। ତେବେ ଏହି ପୂଜାରେ ସବୁଠୁ ଆକର୍ଷଣର ବିଷୟ ଥିଲା ମାଙ୍କ ପାଖରେ ଲାଗି ହୋଇଥିବା 108 ପ୍ରକାରର ଭୋଗ, ଯାହାକୁ ଲାଗି କରିଥିଲେ ଭକ୍ତମାନେ। ମିଠା ପିଠାଠାରୁ ଆରମ୍ଭ କରି ଫଳମୂଳ ମାଙ୍କୁ ସମର୍ପି ଦେଇଥିଲେ ଭକ୍ତମାନେ। ଏହି ଅବସରରେ ବଲାଙ୍ଗୀର ପୌରାଧ୍ୟକ୍ଷ ଲିକା ସାହୁ ଯୋଗ ଦେଇଥିଲେ। ତେବେ ଏହି ପୂଜା ମଣ୍ଡପରେ 52 ବର୍ଷ ହେବ ମାଙ୍କର ପୂଜା ହୋଇଆସୁଛି। ତେବେ ଆସନ୍ତୁ ଶୁଣିବା ପୌରାଧ୍ୟକ୍ଷ ଲିକା ସାହୁ କ'ଣ କହୁଛନ୍ତି।
ମା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ଘରେ ଧନ ସମ୍ପତ୍ତି ପୂର୍ଣ୍ଣ କରୁନ୍। ଆଉ ଆଜି ଆମେ ଆସିଛୁ 19 ନମ୍ବର ୱାର୍ଡ଼ ନାଲଖଣ୍ଡି ପଡ଼ାକେ। ଆଉ ଏଇ ଜାଗାରେ ବହୁତ ଧୁମଧାମରେ ପୂଜା କରୁଛନ୍, ପ୍ରତିବର୍ଷ ଆସୁଛେ। ଆଉ ଏଥର ଏଇଟା 52 ବର୍ଷ ହେଲା। ଏଇ ଜାଗାରେ ସମସ୍ତଙ୍କର କୋଅପରେସନ୍, ସମସ୍ତଙ୍କର ୟୁନିଟି ଅଛି ବୋଲିକିରି ବହୁତ ବଢ଼ିଆ ହିସାବରେ ପୂଜା କରୁଛନ୍। ଗୋଟେ ଭକ୍ତିର ମାହୋଲ ସୃଷ୍ଟି ହେଇଛେ। ଭକ୍ତଙ୍କର ଭିତରେ ଯେନ୍ ଶ୍ରଦ୍ଧା ଅଛି, ସେଥିର ଲାଗି ଆଜି 52 ବର୍ଷ ତକ ପର୍ଯ୍ୟନ୍ତ ପୂଜା କରିପାରିଛନ୍।
ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ବଲାଙ୍ଗୀର ଜିଲ୍ଲା, ଯାହାକୁ ନେଇ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ମନରେ ଭରି ଉଠିଛି ଖୁସିର ଲହରୀ। ପୂଜା ସାଙ୍ଗକୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି ଅଞ୍ଚଳବାସୀ। ମାଙ୍କ ଉପରେ ରହିଛି ଅଗାଢ଼ ବିଶ୍ୱାସ। ଏନେଇ ମାଙ୍କର ଏହି ପୂଜା ଖୁବ୍ ଧୁମଧାମରେ ପାଳିତ ହୁଏ। ମାଙ୍କ କୃପା ଲାଭ କରିବା ସହ ବୁଲାବୁଲି କରି ଭରପୁର ମଜା ଉଠାଉଛନ୍ତି ଦର୍ଶକ। ତେବେ ପୂଜା ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ସ୍ଥାନୀୟ ପୂଜା କମିଟି ଓ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।